ହାଇସ୍କୁଲ ଜୀବନର ଏକ ଘଟଣା ମୋତେ ବିପର୍ଯ୍ୟସ୍ତ କରିଦେବା ପରେ ଅନେକ ଦଶନ୍ଧି ବିତିଯାଇଛି। ବାସ୍କେଟବଲ୍ ଥିଲା ମୋର ପ୍ରିୟ ଖେଳ। କିନ୍ତୁ ଶହ ଶହ ଘଣ୍ଟା ଅଭ୍ୟାସ କଲା ପରେ ମଧ୍ୟ ଗୋଟିଏ ବି ସ୍କୋର ମୁଁ କରିପାରିଲିନି। ଶେଷରେ ଦଳରୁ ମୁଁ ବାଦ ପଡ଼ିଗଲି ଆଉ ମୋ ବିହୁନେ ଆମ ଦଳ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଗଲେ। ମୁଁ ବହୁତ ନିରାଶ ଆଉ ବିବ୍ରତ ହେଇ ରହିଗଲି। ସାଙ୍ଗସାଥି ନାନା ଆଲୋଚନା ଆଉ ସମାଲୋଚନା କଲେ, କଟୁ ଟିପ୍ପଣୀ ସବୁ ଦେଲେ। ବହୁତ ମାନସିକ ଯନ୍ତ୍ରଣା ମୁଁ ପାଇଲି। ସେମାନଙ୍କୁ ମୁହାଁମୁହିଁ ଜବାବ ନଦେଲେ ମଧ୍ୟ ଅସହିଷ୍ଣୁ ହେଇ ବହୁବାର ବିରକ୍ତିରେ ନିଜେ ନିଜେ ଗଡ଼ବଡ଼ ହୋଇ ଅନେକ କଥା କହିଲି। କିନ୍ତୁ ମୋର ଅନିୟନ୍ତ୍ରିତ ପ୍ରତିକ୍ରିୟାକୁ ମୋ ବନ୍ଧୁମାନଙ୍କୁ କେବେ ଦେଖିବାକୁ ମୁଁ ଦେଇନି। ଦିନେ ଅପ୍ରତ୍ୟାଶିତ ଭାବରେ ମୋ ଭାଇ ଆସି ମୋ ସହପାଠୀମାନଙ୍କ ପ୍ରତିକ୍ରିୟା ଜଣାଇ କହିଲେ, ସେମାନେ କହନ୍ତି ସେମାନେ ମୋତେ ବହୁତ ହୀନ ପରିହାସ କରିଛନ୍ତି, କିନ୍ତୁ ପ୍ରତ୍ୟୁତ୍ତରରେ କୌଣସି ଅଶୋଭନୀୟ ଆଚରଣ ସେମାନେ ପାଇନାହାନ୍ତି ବା ଦେଖିନାହାନ୍ତି। ଯାହା ଦେଖିଛନ୍ତି ତାହା ହେଉଛି ଈଶ୍ୱରଙ୍କର ଆଦର୍ଶ ସହିଷ୍ଣୁତାର ଏକ ବାସ୍ତବ ରୂପ। ଏଇଠାରେ କହିବାର ତାତ୍ପର୍ଯ୍ୟ ଏଇ ଯେ ମୁଁ ଯେଉଁ ପ୍ରତିକ୍ରିୟା କଲି ସେପରି କରନ୍ତୁ ବୋଲି କହୁନି, କିନ୍ତୁ ଗୋଟିଏ କଥା ନିଶ୍ଚୟ ଯେ ଅନ୍ୟମାନେ ଆମ କ୍ରିୟା ଓ ପ୍ରତିକ୍ରିୟା ପ୍ରତି ଲକ୍ଷ୍ୟ ରଖିଛନ୍ତି। ଆମେ ଯେବେ ଖ୍ରୀଷ୍ଟଙ୍କ ସନ୍ତାନ, ତେବେ ଆମ ପ୍ରତି ସେମାନଙ୍କର ଆହୁରି ସଜାଗ ଦୃଷ୍ଟି ରହିଛି, କାରଣ ସେମାନେ ଆମକୁ ଯେତିକି ଜାଣନ୍ତି, ଖ୍ରୀଷ୍ଟଙ୍କ ଗୁଣ ଓ ଚରିତ୍ରକୁ ତାଠାରୁ ବେଶୀ ଜାଣନ୍ତି। ତେଣୁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ନିର୍ବିରୋଧ ଓ କୋମଳ ସ୍ୱଭାବ ପ୍ରକାଶ କରିବା ନିମିତ୍ତ ପ୍ରଭୁଙ୍କର ଜଣେ ଦାସ ପରାମର୍ଶ ଦିଅନ୍ତି, ଯେପରିକି ଆମ ଦେଇ ଖ୍ରୀଷ୍ଟଙ୍କର ରୂପ ଆଉ ଗୁଣ ପ୍ରକାଶ ପାଇବ। ଅତଏବ ସାବଧାନ, ଦୁନିଆ ଦେଖୁଛି ଆମ ଆଚରଣ। କାହାରି ନିନ୍ଦା ନ କରିବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାର କୋମଳ ଭାବ ଦେଖାଇବାକୁ ସ୍ମରଣ କର। ପ୍ରେମମୟ ଓ ଦୟାମୟ ପ୍ରଭୁ, ତୁମ ସହିଷ୍ଣୁତା ମୋତେ ଦିଅ, ଯେପରିକି ବିରୋଧୀମାନଙ୍କୁ ତୁମ ପ୍ରେମ ଗୁଣରେ ମୁଁ ଜୟ କରିପାରିବି।